ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଥିଲି, ଆମେ ଯାଇ ପହଞ୍ଚିଥିଲୁ ଦୀଘା ଜଗନ୍ନାଥଙ୍କ ମନ୍ଦିର। ତ ଯାଇକି ସେଠି ମୁଁ ଆପଣଙ୍କୁ ବାହାରେ ଟିକେ ଭିଡ଼ିଓ କରି ଦେଖେଇଥିଲି। ତ ଚାଲନ୍ତୁ ଏବେ ଯିବା, ଯାଇକି ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ, କେମିତି ଅଛି। ତ ସେଟା ବି ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ କମେଣ୍ଟ କରି ନିହାତି କହିବେ ତ ଭିଡ଼ିଓଟା କେମିତି ହେଇଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି 6:30 ପାଖାପାଖି ହେଲାଣି, ହେଲା କି? ଆଉ ବାହାରର ଖାଲି ଦୃଶ୍ୟ ଦେଖିପାରୁଥିବେ, ଲୋକ ଏବେ ବି ଏଣ୍ଟ୍ରି କରୁଛନ୍ତି। ଆଉ ଲାଇଟିଂ ଖାଲି ଦେଖନ୍ତୁ କେମିତି କ'ଣ ହେଇଛି ମନ୍ଦିରଟା, ଭାଇ ଜବରଦସ୍ତ ହେଲା। କିନ୍ତୁ ସବୁ ଆମ ପୁରୀ ଭଳିଆ କିନ୍ତୁ କପି କରିପାରିବେନି, ପୁରୀ ଭଳିଆ ହେବନି, କିନ୍ତୁ ଭଲ ହେଇଛି। ହେଲା, ଏମିତି କିଛି ଅଛି। ତ ଚାଲନ୍ତୁ ଯିବା ଆଉ ଟିକେ ବୁଲିକି ଦେଖିବା, ହେଲା। ତ ଚାରିପାଖେ ଯାଉଛନ୍ତି ସମସ୍ତେ, ତ ଆମେ ବି ଯିବା। ତ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ। ତ ଏବେ ସମୟ ଆସି ପହଞ୍ଚିଛି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଭିତରର ଇଣ୍ଟେରିୟର ଖାଲି ଡିଜାଇନଟା ଖାଲି ଦେଖନ୍ତୁ କେମିତି କ'ଣ ହେଇଛି, ହେଲା କି? ତ ଭିତରର ଖାଲି ଲାଇଟିଂଟା ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି, ହେଲା। ତ ଥରେ ଆସନ୍ତୁ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଥରେ ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ, ହେଲା କି? ମାନେ କେମିତି କ'ଣ ହେଇଛି ଆମକୁ ଟିକେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ ଆଉ ଡେରି କରିବାନି। ଆଉ ଖାଲି ଗହଳିଟା ଦେଖିପାରୁଥିବେ କେମିତି କ'ଣ ଅଛି। ବାହାରେ ବି ତ ଦେଖେଇଥିଲି ଭିଡ଼ିଓ ଆପଣମାନଙ୍କୁ, ମାନେ ବାହାରେ ବି କେମିତି କ'ଣ ଗହଳି ଆପଣମାନେ ଦେଖିପାରୁଥିବେ, ହେଲା କି? ତ ଏବେ ଚାଲନ୍ତୁ ଯିବା ଆଉ ଯାଇକି ଆପଣଙ୍କୁ ପୁରା ଡାଇରେକ୍ଟ ମାନେ ଆମର ମହାପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରାଇବା। ତ ଚାଲନ୍ତୁ ଆଉ ଡେରି କରିବାନି।
ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ତ ବୁଲିକି ଆସିଲେ, ବାକି ଏଟା ହେଲା ପୁରା ଲାଷ୍ଟ, ମାନେ ଜଗନ୍ନାଥ ମନ୍ଦିର ଦେଖିକି ଆସିଲେ। ବାକି ଏପଟ ସାଇଡ଼୍ ହେଉଛି ଲାଷ୍ଟ ଲାଗି। ତ ଏଟା ଲାଷ୍ଟ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଏଠି ଯିବା ଆଉ ଦେଖିବା ଏଠି କ'ଣ ଅଛି। ତମେ ବି ଏଇଟା ଏଣ୍ଟ୍ରି ଗେଟ୍ ହେଲା କି, ତ ଯେଟାକୁ ଆମର କହନ୍ତି କି ପଶ୍ଚିମ ଦ୍ୱାର ଏଇଟା। ତ ଫ୍ରେଣ୍ଡ, ଆମେ ତ ପୁରା ଲାଷ୍ଟ ଆଡ଼ୁ ପଳେଇ ଆସିଲେ ଏବେ। ଆଉ ଯେହେତୁ ପୁରା ଟାଇମ୍ 7:30 କ୍ରସ୍ ହେଲାଣି, ଆଉ ବେଶୀ ଟାଇମ୍ ଏଇଠି ରହିବାନି ହେଲା କି। ତ ଚାଲନ୍ତୁ ପଳେଇବା, ଯେହେତୁ ଆଜି ଗୋଟେ ମାନେ ଆମର ଦେଉଳର ଯେଉଁ ପାଟ ଅଛି, ତ ସେଟା ଦେଖିବା। ଯେହେତୁ ଏବେ ଏଇଟା ଲଙ୍ଗ୍ ହେଲାଣି, ତ ଯାଉଛି ବାହାରକୁ, ଏଇଟା ଏଣ୍ଡ କରିଦେବି। ତ ଗଲେ ନେକ୍ସଟ ଭିଡ଼ିଓ ଦେଖିବା, ମାନେ ଯେଉଁ ପାଟ ଅଛି ତ ତା ଭିଡ଼ିଓ ବି ଆସିବ ହେଲା କି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଯାଇକି ଆପଣଙ୍କୁ ଦେଖୁଛି। ଯଦି କହିବି ହେଲା କି, ମନ୍ଦିରର ଡିଜାଇନଟା ଭଲ ଅଛି, ଲାଇଟିଂ ବି ବଢ଼ିଆ ଅଛି ହେଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ସବୁ ବୁଲାବୁଲି ସରିଲା, ଏବେ ସବୁ ଛିଡ଼ା ହେଇଛି ଏଇଠି। ତ ଦୀଘାକୁ ଆସିକି ମାନେ ସବୁ ଭଲ ଲାଗିଲା ହେଲା କି, ମନ୍ଦିର ଭିତରେ ସବୁ କିଛି ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲାନି, ସେଇଟା ହେଉଛି ମାନେ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ଏମିତି ମାନେ ଭିଡ଼ିଓରେ ତ ଦେଖିବି ନାହିଁ, କହିପାରିବିନି, ମୁଁ ସେଇଟା ଇଗ୍ନୋର କରିଛି, କିଛି ଭିଡ଼ିଓ ମୁଁ ନେଇନି। ମାନେ ଏଠି ପବ୍ଲିକ୍ ପ୍ଲେସ୍ ହେଲା, ସେମିତି କିଛି କହିପାରୁନି। ମାନେ ଯେଉଁ ମାନେ ଝିଅ ବୋହୂ ମାନେ ସବୁ ଆସୁଛନ୍ତି, ସେମାନେ ମାନେ ଏମିତିଆ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ମାନେ ମନ୍ଦିର ଭିତରକୁ। ଏଇଟା କିନ୍ତୁ ଗୋଟେ ଭଲ ଲାଗିଲାନି, ଯେହେତୁ ଏଇଟା ଗୋଟେ ମାନେ ଜଗନ୍ନାଥଙ୍କ ମନ୍ଦିର, ତ ସେଇଟା ଭଲ ଲାଗିଲାନି ହେଲା। ତ ଏଇଟା ହିଁ, ଆଉ ବାକି ସବୁ କିଛି ଭଲ ହେଲା, ଆଉ ସବୁ କିଛି ଭଲ। ତ ମୁଁ ମାନେ କ'ଣ କହିବାକୁ ଚାହୁଁଛି ବୁଝିପାରୁଛନ୍ତି ନା? ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, କାରଣ କିଏ କାହା ଫ୍ୟାମିଲିକୁ ନେଇକି ଆସୁଛି, ଇଏ ଆସୁଛି, ତ ପାର୍କ ନୁହେଁ ନା ଏଇଟା, ଯେହେତୁ ଗୋଟେ ମାନେ ମନ୍ଦିର ହେଲା କି, ତ ସେଇଟା ହିଁ ଭଲ ନୁହଁ ଏଇଟା ହେଲା। ତ ଆମର କିଛି ଫଟୋ ସୁଟ୍ ଚାଲିଛି ଏବେ, ତ ଏବେ ସବୁ ସରିଯାଉ, ତାପରେ ଯିବା। ତ ବର୍ତ୍ତମାନ ଏବେ ଆମେ ପୁରା ବାହାରକୁ ପଳେଇ ଆସିଛେ। ଆଉ ଏଇଟା ହେଲା ଆପଣ ୟାଙ୍କର ଜୋତା ଷ୍ଟାଣ୍ଡଟା ହେଲା କି। ଆମେ ତ ଯେହେତୁ ଯେଉଁ ଆମର ସୁ ବଗେରା ସବୁ ଆମେ ସ୍କୁଟି ନେଇକି ଯେହେତୁ ଆସିଥିଲୁ, ତ ସ୍କୁଟି ଟିକିରେ ହିଁ ରଖିଦେଇଛେ ଆମେ, କାହିଁକିନା ଏଠି ଲାଇନ୍ କରିକି ଛିଡ଼ା ହେବା, ପୁଣି ଲାଇନ୍ କରିକି। ଆମେ ଆସି ପହଞ୍ଚିଯାଇଛୁ ଢେଉ ସାଗର। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇବି, ଯେହେତୁ ମୁଁ ବି ଆସିଛି ଫାର୍ଷ୍ଟ ଟାଇମ୍, ତ ଆଗରୁ କେବେ ଆସିନି। ତ ଚାଲନ୍ତୁ ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ଆସିବେ, ମୋ ବହୁତ ସାରା ମଜାମସ୍ତି କରିବେ। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଟିକେଟ୍ କଟେଇକି ଏଣ୍ଟ୍ରି କଲୁ। ଏଟା ହେଉଛି ଢେଉ ସାଗର। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଅଛି ସେଠି ଯାଇକି ଦେଖାଉଛି ଆପଣଙ୍କୁ। ଆଉ ଏଣ୍ଟ୍ରି ଗେଟ୍ଟା ଖାଲି ଦେଖନ୍ତୁ, ଏମିତି କିଛି ରହିଲା। ଆଉ ଲାଇଟ୍ ତ ଡେକୋରେସନ୍ ହେଇଛି। ତ ଆପଣମାନେ ଢେଉ ସାଗର ଭିତରେ ଆସିକି ଏମିତି ଆଇସ୍କ୍ରିମ୍ଟେ ମଜା ନେଇପାରିବେ। ତ ଆଉ ଏପଟ ସାଇଡ଼୍ ହେଲା ଆପଣଙ୍କର କିଛି କିଛି ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ଦୋଳି ବଗେରା ସବୁ ଅଛି। ଆହୁରି ଉପରକୁ ଆହୁରି ବହୁତ ସାରା ଜିନିଷ ଅଛି, ଯେହେତୁ ଆମେ ରାତିରେ ଆସୁ ମାନେ ବେଶୀ କିଛି ଦେଖାଯାଉନି ହେଲା କି। ତ ଏହାର ଡିଟେଲ୍ ଭିଡ଼ିଓ କେତେବେଳେ ଗୋଟେ ଆମେ ଦିନ ବେଳା ଆଣିବା। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ତ ପ୍ଲିଜ୍ ଟିକେ କମେଣ୍ଟ କରିକି ଯିବେ ଭିଡ଼ିଓଟା କେମିତି ଲାଗିଲା। ତ ଏପଟେ ସାମ୍ନାରେ ଦେଖିପାରୁଥିବେ ଢେଉ ସାଗରର ଗୋଟେ ବଡ଼ ବ୍ରାଣ୍ଡିଂ ଲାଗିଛି ହେଲା କି, ଆଉ ଲାଇଟିଂ ବି କେମିତିଆ ହେଇଛି ଖାଲି ଦେଖନ୍ତୁ। ଆଉ ଏମିତିଆ ଷ୍ଟାଚୁ ମାନେ 2-3 ମିଟରକୁ ଗୋଟେ ଗୋଟେ ଦେଖିବା ପାଇଁ ପାଇବେ ହେଲା କି। ତ ଏଠି ସବୁ ଫଟୋ ସୁଟ୍ ବଗେରା ସବୁ କରିପାରିବେ। ଯେହେତୁ ଲାଇଟିଂ ଅଛି ତେଣୁ ଫଟୋ ବି ପୁରା ମସ୍ତ ଆସୁଛି ହେଲା। ତ ଆମେ ବି କିଛି କିଛି ଫଟୋ ସୁଟ୍ କରିଥିଲେ, ଯେହେତୁ ଫୋନ୍ରେ ଚାର୍ଜ ନଥିଲା, ଏପଟେ ଭିଡ଼ିଓ ବନେଇବା ଚକ୍କରରେ ଆଉ ଟୋଟାଲ୍ ଚାର୍ଜ ନାହିଁ ହେଲା କି। ତ ଚାଲନ୍ତୁ ଆଉ ଯାଇକି ଦେଖାଉଛି କ'ଣ ଅଛି କ'ଣ ନାହିଁ।
ତ ଯଦି ଆପଣମାନେ ଆସୁଛନ୍ତି ଢେଉ ସାଗର, ଏଠି ଦେଖିପାରୁଥିବେ ଦେଶୀ ଟ୍ରେନ୍ର ମଜା ନେଇପାରିବେ। ଏମିତିଆ ଦେଶୀ ଟ୍ରେନ୍ର ମଜା ନେଇପାରିବେ। ଆଉ ଏଠି ଏଟା କ'ଣଟା ମୁଁ ଜାଣିନି, ବଟ୍ ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ, ହେଲା କି।
3, 2, 1.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ପହଞ୍ଚିଯାଇଛୁ ପୁରା ଥାନା ଛକ। ଯେହେତୁ ଗରମରେ ବୁଲି ବୁଲି ପୁରା ହାଲତ ଖରାପ, ତ ଏଠି ପଳେଇ ଆସିଲା ଥାନା ଛକର ପୁରା ସ୍ପେଶାଲ ଲସି। ତ ଏଠି ଆମେ ଅର୍ଡ଼ର କରିଦେଇଛୁ ରାବିଡ଼ି ଲସି ତିନିଟା। ତ ଭାଇ ଆମର ବନଉଛନ୍ତି, ତ ତାଙ୍କର ବନେଇବା ସରୁ, ତାପରେ ଆମେ ଖାଇକି ବି ଟେଷ୍ଟ କରିବା କେମିତି କ'ଣ ଅଛି, ଆପଣମାନଙ୍କ ସହିତ ବି ସେୟାର କରିବା। ତ ଯଦି କେବେ ଆସୁଛନ୍ତି ଥାନା ଛକ, ତ ଏଠି ଥରେ ଲସି ଟ୍ରାଏ କରନ୍ତୁ, ହେଲା କି। ଆଉ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆମେ ଲସି ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ, ଟ୍ରଷ୍ଟ କରନ୍ତୁ, ପୁରା ଜବରଦସ୍ତ ହେଇଛି, ହେଲା କି। ମାନେ ଲସି ତ ଆମେ ବହୁତ ଜାଗାରୁ ଖାଇଛୁ, ବାକି ଏଇଟା ଆମକୁ ପୁରା ଟିକେ ସ୍ପେଶାଲ୍ ଲାଗିଲା। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ସମସ୍ତଙ୍କର ପୁରା ଖିଆପିଆ ସରୁ, ତାପରେ ଯିବା ଆମର କ'ଣ କୁହନ୍ତୁ ନା ଦେଉଳା। ତ ସେଠି ଗଲେ ବି ଆପଣମାନଙ୍କୁ କିଛି ଦେଖେଇବା। ତ ସେଠି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଦେଉଳା ହାଟ। ତ ଯେହେତୁ ଦେଉଳା ଆସୁଛୁ, ମାନେ ଦେଉଳାର ସ୍ପେଶାଲ୍ ତ ଆଳୁଦମ ଆମେ ତ ଟ୍ରାଏ ନିଶ୍ଚିତ କରିବା। ଖାଲି ଆଳୁଦମର କଲର୍ଟା କେମିତି କ'ଣ ହେଇଛି ଦେଖନ୍ତୁ। ଆଉ ଯେଉଁମାନେ ବି ଏଠି ଆଳୁଦମ ଆସିକି ଟ୍ରାଏ କରିଥିବେ ଦେଉଳାରେ, ତ ଆମକୁ ନିହାତି ଥରେ କମେଣ୍ଟ କରିବେ। ଖାଲି ଆଳୁଦମର କଲର୍ଟା ଦେଖନ୍ତୁ କେମିତି ଲାଗିବ, ମାନେ ଯେଭଳିଆ କଲର୍ ଆଉ ସେଇଭଳିଆ ଟେଷ୍ଟ। ତ ଚାଲନ୍ତୁ, ଆମେ ଖାଇକି ଟ୍ରାଏ କରିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଆମେ ଅର୍ଡ଼ର କରିଥିଲୁ ମୁଢ଼ି ସହିତ ଆଳୁଦମ। ଯେହେତୁ ଆମେ ବାଲେଶ୍ୱର, ମାନେ ଆମର ଟିକେ ମୁଢ଼ିଟା ଟିକେ ଫେମସ୍ ହେଲା। ତ ଆଉ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ଆମେ ମଧ୍ୟ ଘରକୁ ବି ମଧ୍ୟ ଯିବାର ଅଛି, ଯେହେତୁ ରାତି ହେଲାଣି।
पुरुषोत्तमपुर से
लीजिए, प्रस्तुत है। हर साल की तरह इस साल भी अपना जलवा दिखाने आ गए हैं।
ତ ଫ୍ରେଣ୍ଡସ୍, ଯେହେତୁ ଆଜି ଦେଉଳାର ପାଟ ଥିଲା, ତ ଆସିଥିଲା ଆମର ପାୱାର ମ୍ୟୁଜିକ୍। ତ ଆମେ ତ ଆଉ ଲେଟ୍ କରିବାନି, ଯେହେତୁ ଆମେ ବହୁତ ମାନେ ଘରକୁ ଯିବାର ଅଛି, ବହୁତ ହି ରାସ୍ତା। ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି କହିବେ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛୁ, ଜୟ ଜଗନ୍ନାଥ।